ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତି, ଗୋପୀ ପ୍ରୀତି ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଏକ ବାର। କାଲି ଜାଗର ଅମାବାସ୍ୟା, ଆଜି ଏକ ବାର, ସେଥିପାଇଁ ଆଜି ମୋର ବାର ଚାଲିଛି। ଆଜି ଆଉ କିଛି ମାନେ ସେ ପିଠା, ରୁଟି, ରାତିର ଅରୁଆ ଚାଉଳ ଭାତ, ଏଇସବୁ ଜିନିଷ ଆଜି ଖିଆଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯିଏ ବି ଏଇ ଭିଡ଼ିଓକୁ ମୋର ଲାଇକ୍ ଆଉ ସବସ୍କ୍ରାଇବର୍ କରିବ, ମହାଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାର ସବୁ ମନୋକାମନା ପୂର୍ଣ୍ଣ ହେବ।
ଡାଲି, ଦହି ବାଇଗଣ ଆଉ କାନିକା, ଖଟା, ଏଇଟା ଗୋଟେ ଘାଣ୍ଟ ଟାଇପ୍ର, ଆଉ ଗୋଟେ କୋବି ଚିଲି ଆଣ୍ଡ ପନିର, ଏଇଟା ବି ଗୋଟେ ଘାଣ୍ଟ ଟାଇପ୍ର, ଆଉ ଏଇଟା ମିକ୍ସ ଭେଜ୍। ବହୁତ ସାରା ଆଇଟମ୍।
ଏବେ ଗ୍ୟାସ୍ ଅନ୍ କରି କଢ଼ା ବସେଇଲି। ତାପରେ କଢ଼ା ତାତିବା ପାଇଁ ଛାଡ଼ିଦେବି। ମୁଁ କିଛି ରିଫାଇନ୍ ଅଏଲ୍ ପକେଇଲି ଭାଜିବା ପାଇଁ। ସିମେଇ ଆଗେ ପ୍ରଥମେ ବାଦାମକୁ ଭାଜି ନେବା। ବାଦାମ ହେଇଗଲାଣି। ତାପରେ ଖିସମିସ୍ ବି ଭାଜିଦେବି। ଖିସମିସ୍ ବି ହେଇ ଆସିଲାଣି। ଏବେ ସିମେଇ ଆଡ଼୍ କରିଦେଉଛି। ସିମେଇ ଭାଜିବି। ମୁଁ ଏକଲା ଭିଡ଼ିଓ ବନାଏ, ତେଣୁ ମୁଁ ମୁହଁ ସହ ଦେଖେଇ ପାରେନି। ଯାହା ହେଲେ ଗୋଟେ ମୁଁ ଦେଖାଏ। ସେଥିପାଇଁ ମୁଁ ଖାଇବା ପ୍ରସ୍ତୁତି ଏବେ ଦେଖାଉଛି, ତେଣୁ ମୁହଁ ଦେଖେଇବିନି। ଭାଜି ଆସିଲାଣି, ଏବେ ପାଣି ଆଡ଼୍ କରିଦେବି। ପାଣି ଦେଇଦେଲି। ଏକଲା ଭିଡ଼ିଓ କରିବା, ଧରିକି ରୋଷେଇ କରିବା ବହୁତ କଷ୍ଟ। ଯେଉଁମାନେ ବି ଏକଲା ଭିଡ଼ିଓ ଏମିତି ଧରିକି କରନ୍ତି, କମେଣ୍ଟ ନିହାତି ଜଣାଇବେ। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ଆଉ ଚିନି ଗୋଡ଼ି ଧରିତେ ସବୁ ଚିନି ତଳେ ପଡ଼ିଗଲା। ଏବେ ମୁଁ ନିହାତି ଭାବରେ ସଫାସୁଫି କରିତେ ହେବ ମୋତେ। ସିମେଇ ଫୁଟି ଆସିଲାଣି। ଏବେ ଚିନିକି ଆଡ଼୍ କରିଦେବି। ଭଜା ହେଇଥିବା ବାଦାମ ଆଉ ଖିସମିସ୍ ବି ଆଡ଼୍ କରିଦେବି। ଏବେ ତାକୁ ହେବା ପାଇଁ ଛାଡ଼ିଦେବି। ତା ଭିତରେ ଚିନି ପଡ଼ିଥିଲା କିଛି, ଅଳ୍ପ କିଛି ମୁଁ ଖୁଣ୍ଟି ଦେଇଛି, ଆଉ ଅଳ୍ପ କିଛି ଖୁଣ୍ଟିବି। ଆଉ ଦେଖନ୍ତୁ, କ୍ଲିନ୍ କରିଦେଇଛି। ଏବେ ସିମେଇ ବହୁତ ସୁନ୍ଦର ଫୁଟି ଆସି ବହୁତ ସୁନ୍ଦର ଦେଖାଗଲାଣି। ଏବେ ପ୍ରସ୍ତୁତ ହେଇଗଲା ସିମେଇ।